ମାନେ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆଜିର ଭିଡ଼ିଓଟି ହେଉଛି, ଦେଖିପାରୁଥିବେ କେତେ ସାରା ସାମାନ ଏଠି ରହିଛି, ଖାଇବା ସାମାନ। ଆଉ ଆମେ ଏବେ ଟୁର୍ ପ୍ଲାନ୍ ଗୋଟେ ହେଇଛି ବହୁତ ଦୂର କରିବା ପାଇଁ, ଲଙ୍ଗ ଟୁର୍। ଆଉ ଦେଖାଯାଉ ଭଗବାନଙ୍କର କେତେ ଡୋରି ଅଛି, କ'ଣ ଅଛି, ଆମେ ତ ଜାଣିନୁ। ଆଗୁତିରିଆ ଏଇ ଭିଡ଼ିଓଟିକୁ କରୁଛୁ। ଆଉ ଡୋରି ଯଦି ଲାଗିଥିବ, ଆମେ ସବୁ ତ ରେଡ଼ି ହେଇସାରିଲାଣି, ଖାଲି ଯିବା ପାଇଁ ରେଡ଼ି ଅଛି। ଦେଖିବା କେଉଁଠି କ'ଣ ଯିବା, କ'ଣ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କମେଣ୍ଟ ଯେଉଁଠି ବି ଭୁଲ ରହିଯାଏ, ଆପଣମାନେ କମେଣ୍ଟରେ ହିଁ କହିବେ। ଆଉ ଆପଣମାନେ ଯେଉଁଠି ଆମ ବେଙ୍ଗଲୋରରେ ଯେଉଁମାନେ ଭାଇ ଭଉଣୀମାନେ ରହୁଛନ୍ତି, ତାଙ୍କ ପାଇଁ ଖାସ କରିକି ଏଇ ଭିଡ଼ିଓଟି। ଆଉ ଏଇ ଭିଡ଼ିଓଟି ଦେଖିଲେ ସେ ଜାଣିପାରିବେ ଏଇ ଭିଡ଼ିଓଟି କେଉଁଠୁ କେତିକି ଯାଇଛି ଆଉ କ'ଣ କେମିତି ଯିବା, କ'ଣ କରିବା, କ'ଣ ନାହିଁ, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେଖାଯିବ। ଆଉ ଫୁଲ୍ ଡିଟେଲ୍ସ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆମେ ଯେଉଁଠି ପ୍ଲାନ୍ କରୁଛୁ ସେଠିକି କେତେ ସାମାନ ଆମେ ରେଡ଼ି କରିସାରିଛୁ ଆମର ଖାଇବା ପାଇଁ, ଓନ୍ଲି ଖାଇବା ପାଇଁ। ବାହାର ଜାଗା ଜାଣିପାରୁଥିବେ ରେଟ୍ କେତେ କ'ଣ, ଆମେ ଜାଣିନୁ। ଆଉ ସେଥିପାଇଁ ଆମେ ରେଡ଼ି କରିଛୁ କିଛି ସାମାନ, କାହିଁକି ନା କିଛି ହେଲ୍ପ ହେଇଯିବ ସେଠି ପଇସାରେ। ସେଥିପାଇଁ ବରଂ କଷ୍ଟ ହଉ ବୋହିକି ନେବା ପାଇଁ, କିନ୍ତୁ ହେଲ୍ପ ହେଇଯିବ ଆମକୁ, ସାମାନ କିଛି ପଇସା ବାଲାନ୍ସ ହେଇଯିବ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସାମାନ ସବୁ ଆସିଛି ଆମର, ଖାଲି ଖାଇବା ସାମାନ। ତାପରେ ଆଗକୁ କ'ଣ ହେବ କ'ଣ ନାହିଁ, ଏ ଫୁଲ୍ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ସାମାନ ଅଛି ଆଉ କ'ଣ କ'ଣ ସାମାନ ସବୁ ନେଇକି ଯିବା ପାଇଁ ପଡ଼ିବ, ତା ପାଇଁ ଆପଣମାନଙ୍କୁ କୁହାଯିବ ଏଇ ଭିଡ଼ିଓଟିରେ। ଦେଖନ୍ତୁ, ଆମର ଏବେ ଆସିଯାଇଛି, ଇଏ ଦେଖିପାରୁଥିବେ, ମିଠା ଆମର ଆସିଯାଇଛି। ଏବେ ଆମର ଆସିଯାଇଛି ପରଟା। ଦେଖିପାରୁଥିବେ, ପରଟା ଆମେ ରେଡ଼ି କରି ଖାଇବା ପାଇଁ ଆମେ ଆର ଆସିଯାଇଛି। ଟୁର୍ ପ୍ଲାନ୍ ଲଙ୍ଗ ଟୁର୍, ଆଉ ସେଥିପାଇଁ ଆମର ଦୂର ହୋଇପାରେ। ସେଥିପାଇଁ ଆମର ଖାଇବା ପାଇଁ କାହା ଉପରେ ଭରସା ଥାଉ ନଥାଉ, ଆମେ ପ୍ରଥମରୁ ରେଡ଼ି ହେଇଯିବାଟା ବେଟର୍ ହେବ। ଦେଖିପାରୁଥିବେ, ରେଡ଼ି ହେଇଛି। ଏବେ ଇଏ ଚାହାର ସକାଳୁ ଆମର ଯେତେବେଳେ ଥଣ୍ଡା ପଡ଼ିବ, କ'ଣ କରିବା ପାଇଁ ପଡ଼ିବ? ସକାଳୁ ଆମର ଥଣ୍ଡା ହେଲେ ଆମେ ଚା କରିକି, ଦେଖିପାରୁଥିବେ ତ, ବିସ୍କୁଟ ଗାଁ ଗହଳିରେ ତମେ ଦେଖିଥିବ ଆଉ।
ନଡୁଆ।
ନଡ଼ୁଆ ଆଉ ଖାଇଦେବେ ପକେଇକି ଖାଇବା ପାଇଁ। ଆଉ ଏବେ ଦେଖିପାରୁଥିବେ, ଟିକେ ଆମର ଏନର୍ଜି ପାଇଁ ଆମେ ଆଣିଛୁ ଖିସମିସ୍। ଏହା ପ୍ରାଇସ୍ ଟିକେ ଅଧିକା ଅଛି, ହେନେ ଆମେ ଆଣିଛୁ। ଦେଖିପାରୁଥିବେ, ଏବେ ରହିଲା ଆମର ଏଇଟା ନିହାତି ଜରୁରୀ ଭାବରେ। ଦେଖିପାରୁଥିବେ, ଏ ଦୁଇଟା କ'ଣ ଜାଣିପାରୁଥିବେ ଅଟୋମେଟିକ୍। ଇଏ ହେଉଛି ଆମର ଖଜିର କୋଳି, ଯେଉଁଠିକି ଏନର୍ଜି ଟିକେ ଦେବ ଆମକୁ। କଦଳୀ ଖଜିର କୋଳି ଖାଇବା ଦ୍ୱାରା ଏନର୍ଜି ଦେବ ସେ ଜାଗା ଉପରକୁ ଯିବା ପାଇଁ। ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆମର ଏଠି ଅଛି ଗ୍ଲୁକୋଜ, ଆପଣମାନଙ୍କୁ ଫୁଲ୍ ଏନର୍ଜି ଦେବା ପାଇଁ ଗ୍ଲୁକୋଜ ଅଛି।
ଗ୍ଲୁକୋଜ।
ବୋଟଲରେ କରିକି ଆପଣମାନେ ପିଇବେ ଆଉ ଯିବେ ଉପରକୁ। ୟାପରେ ଦେଖିବା, ଏଟା ହେଉଛି, ଦେଖିପାରୁଥିବେ, ଆମର ମୁଭ୍ ଆମର ଥିଲା ପ୍ୟାକେଟରେ, ବଡ଼ ପ୍ୟାକେଟରେ ନେବା ପାଇଁ ଆମେ ଚାହିଁନୁ, ସେଥିପାଇଁ ଆମେ ଡବାରେ ପ୍ୟାକ୍ କରିଦେଇଛୁ। ମୁଭ୍ ଆଉ ହେଉଛି ମେଥୋ ପ୍ଲସ୍ ଦୁଇଟା ଯାକ ରହିଛି। ଏବେ ଅଛି ଆମ ପାଖରେ ସ୍ପ୍ରେ। ନିହାତି ଜରୁରୀ ଭାବରେ ସ୍ପ୍ରେଟା ଦରକାର, କାହିଁକି ନା ସେ ଜାଗା ଉପରକୁ ଯିବା ପାଇଁ ହେଲେ ଆମକୁ ନିହାତି ସ୍ପ୍ରେଟା ଦରକାର, କାହିଁକି ନା ପେନ୍ କରିବ, କ'ଣ କରିବ, ସ୍ପ୍ରେ ଦରକାର। ତାପରେ ଆମର ରହିଛି ତୁଳା। ଏଠି ରହିଲା ଆମର, ଯଦି କେଉଁଠି ଆପଣମାନଙ୍କର ନଖ ଫଖ କିଛି ପ୍ରୋବ୍ଲେମ୍ ହୁଏ, ନେଲକଟର ଆପଣମାନଙ୍କ ପାଇଁ ଆବଶ୍ୟକ, ନିହାତି ଆବଶ୍ୟକ। ବ୍ଲେଡ଼ ନେଲେ ବହୁତ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଆମେ ନେଲକଟରେ ରଖିଛୁ, ତୁଳା ବି ରଖିଛୁ। ଆଉ ଏଠି ରହିଲା ଆମର ଓଠ ଫାଟିବା ପାଇଁ ଭେସଲିନ୍ଟେ ବି ଅଛି। ଦେଖିପାରୁଥିବେ, ଭେସଲିନ୍ ମାରିବା ପାଇଁ, ଓଠ ଫୋଟ ଥଣ୍ଡା ପଡ଼ିବା ଦୋଷରୁ ଆମେ ଭେସଲିନ୍ଟେ ନେଇକି ଯାଉଛୁ। ଆଉ ତାପରେ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ସେ ଜାଗା ଉପରକୁ ଯିବା ପାଇଁ ହେଲେ କପୁରଟେ ନିହାତି ଦରକାର। କପୁର କାହିଁକି ନା ଆମର ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଅଫ୍ ହେଇଯିବ, ସେଥିପାଇଁ ଆମେ କର୍ପୂର ୟୁଜ୍ କରିଥାଉ। କର୍ପୂରଟେ ନିହାତି ଭାବରେ ଦରକାର। ଆମେ ତ ଯାଇନୁ, ଜାଣିନୁ। ଯେଉଁ ଭାଇମାନେ ବି ଭଉଣୀମାନେ ଯାଇଛନ୍ତି, ସେମାନେ ଜାଣିଛନ୍ତି। ଆଉ ଆମେ ସେଇ ତାଙ୍କ ଭିଡ଼ିଓ ଦେଖିକି ହିଁ ଆମେ କର୍ପୂରଟିକୁ ଆରେଞ୍ଜମେଣ୍ଟ କରିକି ଆମେ ଆଣିକି ରଖିଛୁ। ଦେଖିପାରୁଥିବେ। ନେକ୍ସଟ ରହିଲା, ନିହାତି ଯିବେ ମାନେ ବ୍ୟାଣ୍ଡେଡ଼ଟେ ନିହାତି ଦରକାର ଆପଣମାନଙ୍କ ପାଇଁ। ବ୍ୟାଣ୍ଡେଡ଼ କାହିଁକି ନା କେଉଁଠି କ'ଣ ପ୍ରୋବ୍ଲେମ୍ ହେବ, ଟିକେ କଟିଗଲା, କେଉଁଠି ଗୁଡ଼ି ବାଜିଗଲା, ବହୁତ ରାସ୍ତା ଖରାପ ସେପଟରେ। ଆମେ ଭିଡ଼ିଓ ଦେଖିଲା ପରେ ଆମେ ଜାଣିଛୁ, ସେଥିପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ କିଛି ବ୍ୟାଣ୍ଡେଡ଼। ତାପରେ ଦେଖିପାରୁଥିବେ, ଆମେ ରୋଷେଇ କରିକି ଖାଇବା ପାଇଁ ଆମେ କିଛି ବହୁତ ବହୁତ ପ୍ରେସର ହେବା ପାଇଁ, ଆମେ ପଇସା ପତ୍ର ଟିକେ ଆରେଞ୍ଜ କମ୍ ହେବା ପାଇଁ, କିଛି ଖର୍ଚ୍ଚ ବଞ୍ଚିବା ପାଇଁ ଆମେ ସେଥିପାଇଁ ଅର୍ଡ଼ର କରିଥିଲୁ। ଦେଖିପାରୁଥିବେ, ଗ୍ୟାସ୍। ଯେହେତୁ ଆମର ଗ୍ୟାସ୍ ସାଙ୍ଗରେ ଦେଖିପାରୁଥିବେ ଚୁଲା।
ଦୁଇଟାଙ୍କର ଆରେଞ୍ଜ କରିଛୁ। କାହିଁକି ନା ଗ୍ୟାସଟା ଚୁଲାଟା ହେଲେ ଆମେ ମ୍ୟାଗି ଟିକେ କି ଯେକୌଣସି କିଛି ଚା ଟିକେ ହେଲା, ଗରମ ପାଣି ଟିକେ ଏଠି ନିହାତି ଦରକାର। କାହିଁକି ନା ଗରମ ପାଣି ବଟଲ କିଣିବା ପାଇଁ ହେଲା ବେଳକୁ ବହୁତ ପଇସା ଲାଗୁଛି। ସେଥିପାଇଁ ଆମେ ଦୁଇଟାଙ୍କର ଆରେଞ୍ଜ କରିଛୁ, ଦେଖିପାରୁଥିବେ। ନେକ୍ସଟ ରହିଲା ଯିବା ପାଇଁ ହେଲେ ବ୍ରସ୍, କୋଲଗେଟ୍ ନିହାତି ଜରୁରୀ ହେବା ଦରକାର। ଆମେ ସେଥିପାଇଁ କୋଲଗେଟ୍ କିଛି ନେଇ ଆସୁଛୁ 2 ପ୍ୟାକେଟ୍। ଆମେ କିଛି ଦିନ ବ୍ୟବସ୍ଥା ହେଇଛି ନା, ଆଉ କ'ଣ ଗୋଟେ ଦିନରେ ଆମର ସେଠି ପାଖର ନୁହଁ ଯେ ଗୋଟେ ଦିନ ଆମର ହେଇଯିବ। ସେଥିପାଇଁ ବହୁତ ଲଙ୍ଗ ଟୁର୍ ହେଉଛି, ସେଥିପାଇଁ ଆମେ କୋଲଗେଟ୍ ବି ଆରେଞ୍ଜ କରିଦେଇଛୁ। ଏଠି ଦେଖିପାରୁଥିବେ ବିସ୍କିଟ୍। ସକାଳୁ କିଛି ନ ମିଳୁ, କିଛି ଦୋକାନ ନ ଖୋଲୁ, କିଛି ବି ନ ହେଇଯାଉ, ଆମେ ସେଥିପାଇଁ ଆରେଞ୍ଜ କରିଦେଇଛୁ ବିସ୍କୁଟ। କାହିଁକି ନା ଟିକେ ଖାଇଦେଇକି ପାଣି ମୁନ୍ଦେ ପିଇଦେଲେ ଆମର ଏନର୍ଜି ବହୁତ ଟିକେ ଦେଇଦେବ। କାହିଁକି ନା କିଛି ମିଲି ଏଠି କଷ୍ଟଲି ପଡ଼ିପାରେ, ଆମେ ନୂଆ, ଆମେ ଜାଣିନୁ, ସେଥିପାଇଁ କଷ୍ଟଲି ପଡ଼ିପାରେ। ଆମେ ବିସ୍କୁଟଟିକୁ ଆରେଞ୍ଜ କରିସାରିଛୁ। ଦେଖିପାରୁଥିବେ ଏଠି ଢେର ସାରା ଆମେ କେକ୍ ରଖିଛୁ, ଢେର ସାରା ଆମେ କେକ୍ ରଖିଦେଇଛୁ। କାହିଁକି ନା ଏଇ କେକ୍ଟା ଯଦି ଏଇଠି 40 ଟଙ୍କା, ସେଠି ନେଉଛନ୍ତି 60 ଟଙ୍କା। ସେଥିପାଇଁ ସେଠି ମାନେ ତଳେ ନେଉଛନ୍ତି 60 ଟଙ୍କା, ଉପରେ ନେଉଥିବ 80 କି 100 ଆଭରେଜ୍। ଆମେ ତ ଜାଣିନୁ, ଯାଇନୁ, ଜାଣିନୁ, କିନ୍ତୁ ଆଭରେଜ୍ ହିସାବରେ 100 ଟଙ୍କା ନିହାତି ପାଖାପାଖି ପଡ଼ିଯାଉଥିବ। ସେଥିପାଇଁ ଆମେ କିଛି କେକ୍ ଆରେଞ୍ଜମେଣ୍ଟ କରିସାରିଛୁ। ନେକ୍ସଟ ବି ରହିଲା ଆମେ ବିସ୍କୁଟ ବି ଟ୍ରେନରେ ଯିବା ପାଇଁ ହଉ କି ବସ୍ରେ ଯିବା ପାଇଁ ହଉ, ବୋର୍ ଲାଗିଲା କେତେବେଳେ ବିସ୍କୁଟ କ'ଣ କେକ୍ ରହିଲା ଆମର। ଦେଖିପାରୁଥିବେ ଚକୁସ୍, ଦେଖିପାରୁଥିବେ। ଆମେ କେତେବେଳେ ଟାଇମ୍ ପାସ୍ କରିବା ପାଇଁ ଏ ବିସ୍କୁଟ, ଇଏ ରହିଲା ଚକୁସ୍, ଦୁଇଟାଙ୍କ ଖାଇପାରିବୁ, କିଛି ଆରେଞ୍ଜମେଣ୍ଟ କରିପାରିବୁ। ତାପରେ ରହିଲା ଆମର ଟାଇମ୍ ପାସ୍ ହେବା ପାଇଁ ଆହୁରି ଗୋଟେ ସିଷ୍ଟମ୍, ଆମେ ଚକୋଲେଟ୍ କିଛି ଆରେଞ୍ଜ କରିସାରିଛୁ। ଚକୋଲେଟ୍ କାହିଁକିନା ବିରକ୍ତ ଲାଗିବ ବହୁତ, ବସ୍ ବହୁତ ଟାଇମ୍ ଲାଗିବ, ବହୁତ ୱେଷ୍ଟ ହେବ ଟାଇମ୍। ସେଥିପାଇଁ ଆମକୁ ବିଚକିଟିଆ ଲାଗିବା ପାଇଁ ଆମେ ନେଇ ଆସିଛୁ ଚକୋଲେଟ୍, କିଛି ଟାଇମ୍ ପାସ୍ କ୍ଲିଅର୍ ହେଇଯିବ। ତାପରେ ଦେଖିପାରୁଥିବେ ଆମେ ଯେଉଁ ପରଟାଟା ଆପଣମାନଙ୍କୁ ଫାଷ୍ଟରେ ଦେଖେଇଥିଲୁ, ତ ଏ ପରଟାଟା ଆମେ କେମିତି ଖାଇବୁ? ଆମେ ତ ତରକାରୀ ଫରକାରୀ କିଛି ରେଡ଼ି କରିନୁ, ସେଠି ଆମେ କେମିତି ଖାଇବୁ? ସେଥିପାଇଁ ଆମେ ନେଇ ଆସିଛୁ ତା ପାଇଁ ଗୋଟେ ଜାମ୍। ଯେହେତୁ ଆମେ ଟିକେ ଲଗେଇକି ତାକୁ ଖାଇକି କିଛି ବି ପେଟଟାକୁ ଆମର ପୂରେଇବାର ଅଛି, ଯାହା ବି କରୁ ପେଟଟାକୁ ପୂରେଇବାର ଅଛି, ସେଥିପାଇଁ ତା ପାଇଁ ନେଇ ଆସିଛୁ ଆମେ ଜାମ୍। ତାପରେ ଦେଖିପାରୁଥିବେ କିଛି ବି ନ ଜଳୁ, କିଛି ବି ଗ୍ୟାସ୍ ନ ହଉ, କିଛି ବି ୟୁଜ୍ ନ ହଉ, ଆମେ ତା ପାଇଁ ଆହୁରି ଗୋଟେ ବଡ଼ ବେଟରର ଜିନିଷ ନେଇ ଆସିଛୁ, ଚୁଡ଼ା, ଯେଠି ଗାଉଁଲି ଖାଇବା। ଦେଖିପାରୁଥିବେ ଚୁଡ଼ା ଆଉ କଦଳୀ ବି ଦୁଇଟା ପକେଇ ଦେଇକି ଆରାମସେ ଯଦି ଚୁଡ଼ା ଟିକେ ବି ଖାଇଦେବେ, ଆପଣମାନଙ୍କ ପେଟକୁ ବହୁତ ସାରା ଆରାମ ଆରାମ ଲାଗିବ ଆଉ ଆନନ୍ଦ ଲାଗିବ। ଆପଣମାନେ ଆଉ ଆରାମ ଖୁସିରେ ଆପଣମାନେ ଚାଲିକି ଯାଇପାରିବେ ସେ ଜାଗା ଉପରେ। ଦେଖିପାରୁଥିବେ। ତାପରେ ରହିଲା ଆମର ମିକ୍ସଚର। ଯେହେତୁ ଚୁଡ଼ା, ମିକ୍ସଚର, ବିସ୍କୁଟ ପକେଇକି ସବୁ ଆରେଞ୍ଜମେଣ୍ଟ କରିକି ଖାଇପାରିବେ। ଦେଖିପାରୁଥିବେ ପୁରା ବିସ୍କୁଟ, ମିକ୍ସଚର, ଚେନାଚୁର ସବୁ ଯାହା ବି ଆପଣମାନେ ଚାହିଁପାରିବେ ପକେଇକି ଖାଇପାରିବେ। କାହିଁକିନା ଇଏ ହେଉଛି କିଛି ଖର୍ଚ୍ଚ ନାହିଁ। ଯେହେତୁ ଆମର ପକେଇଦେବା, ପାଣି ଟିକେ ପକେଇଦେବା, ଚିନି ଟିକେ ପକେଇଦେବା, ଗୋଳେଇକି ଖାଇପାରିବା, ଟେନସନ୍ ନାହିଁ କିଛି। ତାପରେ ଆମେ ନୂଆ କରି ନେଇ ଆସିଛୁ ଗ୍ୟାସ୍ ତ ନେବୁ। ତାପରେ ଆମେ ନେଇ ଆସିଥିଲୁ ଆଜି ଏତିକି ସାରା ମ୍ୟାଗି। କାହିଁକି ନା ବାଟରେ ଯେଉଁଠି ବି ଭୋକ ଲାଗୁ, ଟିକେ ଟାଇମ୍ ପାସ୍ କରିବା ପାଇଁ ଆମେ ଗୋଟେ ଜାଗାରେ ବସିଯିବୁ, ଝରଣା ହଉ କି କୂଳ ହଉ, କେଉଁଠି ନଦୀ ହଉ କି ରୋଡ଼ ପାଖରେ ହଉ କି ଯେଉଁଠି ଯେକୌଣସି ଜାଗା ହଉ, ଆମେ ମ୍ୟାଗିଟାକୁ ଆରାମସେ, ଆମର ଗ୍ୟାସ୍ ଯେହେତୁ ଅଛି, ଆମେ ଆରାମସେ ମ୍ୟାଗିଟାକୁ କରିକି ଖାଇପାରିବୁ। କାହିଁକିନା ସେଠି କିଛି ଟେନସନ୍ ହିଁ ନାହିଁ। କାହିଁକିନା ଏଠି ମ୍ୟାଗି ପ୍ଲେଟ୍ଟେ କିଣିବା ପାଇଁ ହେଲେ ଗୋଟେ 5 ଟଙ୍କିଆ ମ୍ୟାଗିଟେ ରେଡ଼ି କରିକି ଦେବେ, ଆପଣମାନଙ୍କୁ 60 ଟଙ୍କା ନେବେ। ସେଥିପାଇଁ ଆମେ ଏଇ ବଡ଼ ପ୍ୟାକେଟ୍ ନେଇ ଆସିଛୁ, ଆଉ ଟେନସନ୍ ନାହିଁ, 60 ଟଙ୍କା ଦେବାକୁ ପଡ଼ିବନି। ଟିକେ କଷ୍ଟ କରତେ ପଡ଼ିବ, ପାଣି ଟିକେ ଦେଇଦେଇକି, ଗରମ ପାଣି ଟିକେ କରିଦେଇକି ମ୍ୟାଗିଟା ଢାଳିଦେଇ ଆମେ ଆରାମସେ ଖାଇକି ପେଟଟାକୁ ବଞ୍ଚେଇ ପାରିବୁ। ଏଠି କାହିଁକି 250 300 ଟଙ୍କା ଖର୍ଚ୍ଚ କରିପାରିବୁ? ଆମେ କରିପାରିବୁନି। ଆମେ କମ୍ ପଇସା ବଜେଟ୍ରେ କେମିତି ଆରେଞ୍ଜମେଣ୍ଟ କରିପାରିବୁ, ସେଥିପାଇଁ ରହିଛି। ଏତିକି ସାରା ରହିଗଲା ଆମର ଖାଇବା, ଯେହେତୁ ଖାଇବା ପାଇଁ ରହିଗଲା। ନେକ୍ସଟ ଆପଣମାନଙ୍କୁ ଦେଖେଇବି ଆମର କେତେ କ'ଣ କପଡ଼ା ଆଉ କ'ଣ ଦରକାର ସାମାନ ଆଉ କ'ଣ। ନେକ୍ସଟ ଯାହା ଏଇ ଭିଡ଼ିଓଟିକୁ ଦେଖିବେ, ଫୁଲ୍ ଫୁଲ୍ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ କ'ଣ କ'ଣ ଦରକାର ଆପଣମାନେ ଠିକ୍ ଜାଣିପାରିବେ। ଆଉ କିଏ କହୁଛି 30,000 ଖର୍ଚ୍ଚ ହେଉଛି, କିଏ କହୁଛି 40,000 ଖର୍ଚ୍ଚ ହେଉଛି, କିଏ କହୁଛି 20,000 ଖର୍ଚ୍ଚ ହେଉଛି, ଆମେ ଜାଣିନୁ। ଆଉ କେଉଁଠି କେମିତି ଯିବେ, କ'ଣ କରିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଆମେ ଯାଉଛୁ, ଆମେ ବି ଜାଣିନୁ କେଉଁଠି କ'ଣ ଯିମୁ, ଆମେ ସେଇ ଭିଡ଼ିଓ ମାଧ୍ୟମରେ ହିଁ ଯାଉଛୁ। ଭିଡ଼ିଓ ମାଧ୍ୟମରେ ଯାଇକି ଆମେ ଦେଖିମୁ ଏଇଠୁ ଏତିକି, ଏଇଠୁ ଏତିକି, କେମିତି ଯିମୁ ଆଉ କେତେ ପଇସା କ'ଣ ସେ କହୁଛନ୍ତି। କିଏ କହୁଛି ବସ୍ରେ କେଉଁଠି 500, କେଉଁଠି 1000, ଆମେ ଜାଣିନୁ, ଟୋଟାଲ୍ ଡିଟେଲ୍ସ ଆମେ ଜାଣିନୁ। ଆମେ ଗଲା ପରେ ହିଁ ଜାଣିପାରିବୁ କେତେ କ'ଣ ଖର୍ଚ୍ଚ ହେଉଛି ଆଉ ବସ୍ ବାଲା କେତେ କ'ଣ ନେଉଛନ୍ତି ଆଉ କେଉଁ ଟାଇମ୍ରେ ଯାଉଛି, କ'ଣ କରୁଛି, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓଟିରେ ପାଇପାରିବେ ଆପଣମାନେ। କାହିଁକି ନା ଆମେ ଏଇଟା ନୂଆ ଭିଡ଼ିଓଟି କଲୁ, କାହିଁକି ନା ଲୋକମାନେ କହୁଛନ୍ତି କିଏ 5,000 ଖର୍ଚ୍ଚ ହେବ, କିଏ କହୁଛି 6,000 ଖର୍ଚ୍ଚ ହେବ, କିଏ କହୁଛି 12,000 ଖର୍ଚ୍ଚ ହେବ, କିଏ କହୁଛି 20,000, ଆମେ ଜାଣିନୁ।
ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ମାନେ କିଛି ବି ଅସୁବିଧାର ସମ୍ମୁଖୀନ ହେଇପାରେ। ସେଥିପାଇଁ ଆମେ ସବୁ ଆରେଞ୍ଜମେଣ୍ଟ କରିସାରିଛୁ। ତାପରେ ଗଲା ପରେ ଜଣାପଡ଼ିବ କେତେ କ'ଣ ଖର୍ଚ୍ଚ ହେଉଛି, କ'ଣ ହେଉଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଆପଣମାନେ ଜାଣିପାରିବେ। ଆଉ ନେକ୍ସଟ ଏଇ ଭିଡ଼ିଓଟିରେ ୟା ପରେ ଦେଖିପାରିବେ ଆପଣମାନେ ଆମେ କ'ଣ କ'ଣ ପୋଷାକ ନେଲେ, କ'ଣ କ'ଣ କେମିତି ଶୀତରୁ ବଞ୍ଚିପାରିବା, କେମିତି ବର୍ଷାରୁ ବଞ୍ଚିପାରିବା, କେମିତି କ'ଣ କ'ଣ ଦରକାର ହେଇକି ଆମେ ନେଇକି ଯାଇପାରିବା। ଏବେ ଆମେ କପଡ଼ା ଆଡ଼ିକି ଗତି କରିଥିଲୁ। ହେଲେ କପଡ଼ାଟାକୁ ଆଡ଼୍ କରିବା ପୂର୍ବରୁ ଆମେ ଗୋଟେ ଜିନିଷ ମାଇନସ୍ କରିଥିଲୁ, ଏବେ ତାକୁ ପ୍ଲସ୍ କରିବା ପାଇଁ ଚାହୁଁଛୁ। ଆପଣ ମେନ୍ ଜିନିଷଟା ଆମେ ଦେଖେଇଥିଲୁ, ସବୁ ଦେଖେଇଛୁ, କିନ୍ତୁ ଗୋଟିଏ ଜିନିଷ ଦେଖେଇଥିଲୁନି। ଆପଣମାନଙ୍କ ପାଇଁ ଏଇଟା ନିହାତି ଜରୁରୀ ଭାବରେ ଦରକାର, କାହିଁକିନା ମ୍ୟାଗି କରିବା ପାଇଁ ହଉ, ଚପାତି ହଉ କି ଯେକୌଣସି କରିବା ପାଇଁ ଏଇଟା ନିହାତି ଆଗେ ଦରକାର ହେବ। ଆଉ ଚା ପିଇବା ପାଇଁ ତ ଦେଖିପାରୁଥିବେ ଗ୍ଲାସ, ଆଉ ରେଡ଼ି କରିବା ପାଇଁ କିଛି ଚାମଚ ଆମେ ରେଡ଼ି କରିଦେଇଛୁ। କପଡ଼ା ଦେଖିବା ପୂର୍ବରୁ ଏଇଟାକୁ ଆପଣମାନେ ଦେଖି ସାରନ୍ତୁ, ତାପରେ କପଡ଼ା ଆଡ଼ି ବ୍ୟବସ୍ଥା କରିବା, କ'ଣ କ'ଣ ଦରକାର କ'ଣ ନାହିଁ। ଆଉ ତାପରେ ହେଲା ନିହାତି ଆପଣମାନଙ୍କ ପାଖରେ ଗୋଟେ ବ୍ୟାଗ୍ ଦରକାର। 30 କିଲୋ ହଉ, 35 କିଲୋ ହଉ, 40 କିଲୋ ହଉ, ନିଶ୍ଚୟ ଆପଣ ଯେତିକି ଅନୁସାରେ ହିସାବରେ ପାରିବେ ସେ ଜାଗା ଉପରୁ ନେଇ, ସେଇ ହିସାବରେ ଗୋଟେ ବ୍ୟାଗ୍ ଦରକାର। ଆମେ ଏବେ ବ୍ୟାଗ୍ ଗୋଟେ ଆରେଞ୍ଜ କରିସାରିଛୁ, ବ୍ୟାଗ୍ ବି ହେଇଗଲା, ଦେଖିପାରୁଥିବେ। ଆପଣମାନଙ୍କ ପାଇଁ ଶୀତରୁ ବଞ୍ଚିବା ପାଇଁ ବହୁତ ଜାଗା ସେତି ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ, କିନ୍ତୁ ଶୀତ କାଳେ କହୁଛନ୍ତି ବହୁତ ଜୋରେ ହେଉଛି ସେ ଜାଗା ଉପରେ, ବହୁତ ଶୀତ। ସେ ଶୀତକୁ ସମ୍ଭାଳିବ, ଫେରେ ବର୍ଷା ବି ହେଉଛି। ବର୍ଷାକୁ ସମ୍ଭାଳିବା ପାଇଁ, ଶୀତକୁ ସମ୍ଭାଳିବା ପାଇଁ, ଆମେ ଶୀତକୁ ସମ୍ଭାଳିବା ପାଇଁ ନେଇ ଆସୁଛୁ, ଦେଖିପାରୁଥିବେ ଜ୍ୟାକେଟ୍। ଏ ହେଉଛି ଲେଡ଼ିଜ୍ ଜ୍ୟାକେଟ୍, କାହିଁକିନା ମୋ ୱାଇଫ୍ ଯାଉଛନ୍ତି, ଲେଡ଼ିଜ୍ ଜ୍ୟାକେଟ୍ ଦେଖିପାରୁଥିବେ। ଏଟା ହେଉଛି ଆମର ଜେଣ୍ଟସ୍ ଜ୍ୟାକେଟ୍। ଜ୍ୟାକେଟ୍ ଆମର ଗରମ ପାଇଁ ହେଇଗଲା ଏବେ, ଦେଖିପାରୁଥିବେ। ଆଉ ଏବେ ରହିଲା ଆପଣମାନଙ୍କ ପାଇଁ ମିନିମମ୍ ନିହାତି ଭାବରେ ବୁଟ୍, ସକ୍ସ ନିହାତି ଦରକାର, କାହିଁକିନା ଶୀତରୁ ବଞ୍ଚିବା ପାଇଁ ସକ୍ସ, ବୁଟ୍ ନିହାତି ଦରକାର। ତାପରେ ରହିଲା ଆପଣମାନଙ୍କ ପାଇଁ କ୍ୟାପ୍, ମୁଣ୍ଡରେ ଯେହେତୁ ଟୋପି ଲଗେଇବା ପାଇଁ ପଡ଼ିବ, କାହିଁକିନା ବହୁତ ଶୀତ ଲାଗୁଛି, ଥଣ୍ଡା। ଆଉ ଜାଣିଥିବେ, ଆମେ ତ ଜାଣିନାହୁଁ, ଆପଣମାନେ ଭିଡ଼ିଓ ଦେଖିକି ଆମେ କହୁଛୁ, ଟୋପିଟେ ନିହାତି ଦରକାର। ଟୋପିଟେ ବି ଆମେ ଆରେଞ୍ଜ କରିସାରିଛୁ, ଦେଖିପାରୁଥିବେ। ଆଉ ଆପଣମାନଙ୍କ ହିସାବରେ ଯେତିକି ପାରିବେ ସେ ଜାଗା ଉପରେ, ସେତିକି ହିସାବରେ ଆପଣମାନେ କପଡ଼ା ୟୁଜ୍ କରିପାରିବେ, କପଡ଼ା ନେଇକି ଯାଇପାରିବେ। ଯଦି ତୁମେ 2 ହଳ ଚାହୁଁଛ, 3 ହଳ ଚାହୁଁଛ କି 10 ଦିନ ପାଇଁ ଆରେଞ୍ଜ କରୁଛ, 20 ଦିନ ପାଇଁ ଆରେଞ୍ଜ କରୁଛ, ସେଇ ହିସାବରେ ଆପଣମାନେ କପଡ଼ା ନେଇକି ଯାଇପାରିବେ। ସେଠି ଭିଡ଼ିଓ ଫଟୋ ଉଠାଇବା ପାଇଁ, ଫୁଲ୍ ମଜାମସ୍ତି ନେବା ପାଇଁ ଆପଣମାନେ ସେଇ ହିସାବରେ କପଡ଼ାଟାକୁ ନେଇ ଯାଇପାରିବେ। ଏବେ ରହିଲା ଆମର କ'ଣ, ଆଉ କ'ଣ ରହିଲା? ଆଉ ଏବେ ଦେଖିବା ପୂର୍ବରୁ ଆମେ କେମିତି କ'ଣ ଯିବା, କ'ଣ କରିବା, ୟା ପରେ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ।